ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଭିନ୍ନ ସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମ ଝରକାକୁ। ବର୍ତ୍ତମାନ ବିଆର୍ ମୁଭିଜ୍ର କ୍ୟାମେରା ଟିମ୍ ପହଞ୍ଚି ଯାଇଛି ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ଚାନ୍ଦପୁର ଗ୍ରାମରେ ଥିବା ଶ୍ରୀ ରାମଚନ୍ଦ୍ରଙ୍କ ମନ୍ଦିରରେ। ତେବେ ଚାଲନ୍ତୁ ଯିବା, ଶହ ଶହ ଶ୍ରଦ୍ଧାଳୁଙ୍କର ଭଗବାନଙ୍କ ପ୍ରତି ଥିବା ଭାବନାର ଅନୁଭବକୁ ଜାଣିବା ଏବଂ ମନ୍ଦିରର ସେବାୟତଙ୍କ ଠାରୁ ମନ୍ଦିରର କିଛି ନୀତି ନିୟମ ବିଷୟରେ ଆମେ ଷ୍ଟଡି କରିବା।
ଓମ୍ ହରି ଓମ୍ ହରି ଓମ୍ ହରି ଓମ୍। ଓମ୍ ହରି ଓମ୍ ହରି ଓମ୍ ହରି ଓମ୍। ଜୟ ପତିତ ପାବନ, ଭକ୍ତ ଦୁଃଖ ବିମୋଚନ। ଜୟ ପତିତ ପାବନ, ଭକ୍ତ ଦୁଃଖ ବିମୋଚନ। ଗୁମୁଟରେ ବିଜେ କରି, ଗୁମୁଟରେ ବିଜେ କରି ଦେଉଅଛ ଦରଶନ, ଦେଉଅଛ ଦରଶନ।
ଅତି ପ୍ରାଚୀନ କାଳରୁ ପୂଜା ପାଉଥିଲେ ଚନ୍ଦ୍ରଶେଖର ଏବଂ କ୍ଷେତ୍ରପାଳ। 1999 ମସିହାଠାରୁ ଏ ଅଞ୍ଚଳରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ମୁରଲୀଧର ରଥ ତଥା ଅଞ୍ଚଳବାସୀଙ୍କ ଉଦ୍ୟମରେ ଏଠି ଗଢ଼ି ଉଠିଛି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ମନ୍ଦିର। ଆଜି ଏହି କ୍ଷେତ୍ର ସରକାରଙ୍କ ଦ୍ୱାରା ଦର୍ଶନୀୟ ସ୍ଥାନର ମାନ୍ୟତା ପାଇଛି ଏବଂ ଦୂର ଦୂରାନ୍ତରୁ ହଜାର ହଜାର ଭକ୍ତଙ୍କର ଆଗମନ ହୁଏ ଏହି ମନ୍ଦିରକୁ।
ଦେଉଅଛ ଦରଶନ। ଜୟ ପତିତ
ପୂର୍ବରୁ ଯେ ଚାନ୍ଦପୁର, ବର୍ତ୍ତମାନ ଚନ୍ଦନପୁର ଏକ ପବିତ୍ର ସ୍ଥାନ। ସାଧାରଣତଃ ଦେଖାଯାଏ ଏ ମନ୍ଦିର ଯେ କି ଏକ ଆଧ୍ୟାତ୍ମିକ ସ୍ଥଳ, ଯେ କି ଲୋକଲୋଚନ ଠାରୁ ବା ଗ୍ରାମ ଠାରୁ ବହୁତ ଦୂରରେ ଅବସ୍ଥିତ ଥାଏ। କିନ୍ତୁ ବର୍ତ୍ତମାନ ଯାହା ଉପଲବ୍ଧି କରାଯାଉଛି, ଏ ଗ୍ରାମ ମଧ୍ୟରେ ଇଏ ଅବସ୍ଥିତ ହେଲେ ସୁଦ୍ଧା ଏତେ ଜନଗହଳି ଦେଖି ମୁଁ ଅତି ଆଶ୍ଚର୍ଯ୍ୟ ପ୍ରକଟ କରୁଛି। ଏବଂ ଏଇ ଯେଉଁ ବିଶାଳ ଜନସମୁଦ୍ର, ଆକୁ ଦେଖି ସହଜେ ଆମର ଭାବଧାରା ସୃଷ୍ଟି ହେଉଛି ଯେ କି ସାଧାରଣତଃ ଏଠାକୁ ଭକ୍ତମାନେ କାହିଁକି ଦୌଡ଼ିକିରି ଆସନ୍ତି। ଇଏ ହେଉଛି ରାମ ମନ୍ଦିର। ଆ ଭିତରେ ମଧ୍ୟ ରାମ, ହନୁମାନ, ସୀତା ସମସ୍ତେ ମଧ୍ୟ ବିଦ୍ୟମାନ। ଆଜି ଆପଣମାନେ ଲକ୍ଷ ଲକ୍ଷ ଜନତାକୁ ଦେଖି ଜାଣିପାରୁଥିବେ ଏ ମନ୍ଦିରର ମାହାତ୍ମ୍ୟ। ଏଠି ମଧ୍ୟ ଚନ୍ଦନ ପୋଖରୀ ଅଛି। ଆଉ ଶୁଣିକିରି ବେଶୀ ଖୁସି ଲାଗିଲା ଯେ କି ଏଠାକାର ପୂର୍ବତନ ସରପଞ୍ଚ ଯେ କି ଶ୍ରୀଯୁକ୍ତ ମୁରଲୀ ରଥ ଏ ମନ୍ଦିରର ପ୍ରାଣ ପ୍ରତିଷ୍ଠାତା। ତେଣୁ ଏହି ଅବସରରେ ତାଙ୍କୁ ଧନ୍ୟବାଦ ନ ଦେଇ ମୁଁ ରହିପାରୁନାହିଁ ଏବଂ ସମସ୍ତ ଜନତାକୁ ମଧ୍ୟ ଧନ୍ୟବାଦ ଯେ କି ଏଠି ଶ୍ରଦ୍ଧାଳୁମାନେ ବହୁ ସଂଖ୍ୟାରେ ଆସନ୍ତି। ଆହୁରି ଏକ କଥା ହେଲା, ଆର ବିଶେଷତ୍ୱ ହେଉଛି ଯେଉଁ ଲୋକ, ଯେଉଁ ଶ୍ରଦ୍ଧାଳୁ, ଯେଉଁ ଭକ୍ତ ସାଧାରଣତଃ ମାନସିକ କରି ଏଠାକୁ ଆସିଥାନ୍ତି, ତାଙ୍କର ଆଶା ମନୋକାମନା ସହଜେ ପୂରଣ ହେଇଥାଏ। ତେଣୁ ଇଏ ଏକ ଆଧ୍ୟାତ୍ମିକ ଧର୍ମପୀଠ ଅଞ୍ଚଳରେ ଅବସ୍ଥିତ ହେଲେ ମଧ୍ୟ ଏଠି ଯାହା ଜଣାପଡ଼ୁଛି ଯେ କି ଏକ ଏଇ ଧର୍ମପୀଠ ଯେ କି ଲୋକମାନଙ୍କର ପ୍ରଧାନ ଆଶ୍ରୟସ୍ଥଳୀ। ଅନେକ ସମୟରେ ଲୋକମାନଙ୍କର ମଧ୍ୟ ମତାମତ ନିଆଯାଇଛି, ସେମାନେ ମଧ୍ୟ ସ୍ପଷ୍ଟ ମତ ଦେଇଛନ୍ତି ଯେ କି ମନର ଦୁଃଖକୁ ଲାଘବ କରିବା ପାଇଁ ଏଠାକୁ ମଧ୍ୟ ଆସନ୍ତି। ଭକ୍ତି ତ ନିଶ୍ଚିତ ଥାଏ। ତେଣୁ ଗୋଟିଏ କଥା ହେଲା, ଆ ଭିତରକୁ ଥରେ ଯିଏ ଆସେ ସେ ଆଉ ଯିବାକୁ ଇଚ୍ଛା ପ୍ରକାଶ କରେ ନାହିଁ। ଏଇ ହେଉଛି ଏଠି ଆଧ୍ୟାତ୍ମିକତା, ଏହା ହେଉଛି ଭକ୍ତି। ପ୍ରକୃତରେ ଆମେ ମନ୍ଦିରକୁ ଯାଉ ଯେ କି କେବଳ ଭକ୍ତି ଉଦ୍ଦେଶ୍ୟରେ। ଯଦି ଆମେ ମନ୍ଦିର ପ୍ରାଙ୍ଗଣକୁ ଯାଉ, ତାହେଲେ ଭଗବାନଙ୍କୁ ନିଶ୍ଚିତ ପାଇପାରିବା। ନିଶ୍ଚିତ ଭାବେ ଆମେ ଭଗବାନଙ୍କୁ ଯଦି ଆମର ହୃଦୟର ଅଭ୍ୟନ୍ତର ପ୍ରଦେଶରୁ ଡାକିବା, ଆହ୍ୱାନ କରିବା, ଭଗବାନ ନିଶ୍ଚିତ ଭାବରେ ଶୁଣିବେ। ଭକ୍ତ ରହୁଛନ୍ତି ଭଗବାନ। ତେଣୁ
ଚାଲନ୍ତୁ ଯିବା ଏହି ଅଞ୍ଚଳର ଜଣେ ସାଧୁ ବାବାଙ୍କ ପାଖକୁ ଏବଂ ତାଙ୍କଠୁ ଶୁଣିବା ଏ ମନ୍ଦିରର କାହାଣୀ ଏବଂ ତାଙ୍କର କିଛି ଅନୁଭୂତିକୁ। ସାର୍ ନମସ୍ତେ।
ନମସ୍ତେ।
ମନ୍ଦିର ସହ ଆପଣ କେତେ ବର୍ଷ ହେଲା ଜଡ଼ିତ ହୋଇ ରହିଛନ୍ତି?
20 ବର୍ଷ ହେଲା ଜଡ଼ିତ।
ଆଚ୍ଛା, ମନ୍ଦିର ବିଷୟରେ, ମନ୍ଦିରର ସ୍ଥାପିତ ଏବଂ ମନ୍ଦିରର କାହାଣୀ, ଆମେ ସେ ବିଷୟରେ ଆମକୁ କିଛି ଅବଗତ କରେଇ ପାରିବେ?
ଏ 2001 ମସିହାରେ ସ୍ଥାପିତ। ତେଣୁ ଏ ସ୍ଥାପିତରେ ଆମର ଶ୍ରୀଯୁକ୍ତ ମୁରଲୀଧର ରଥଙ୍କ ମାଧ୍ୟମରେ ବା ସମସ୍ତ ଭକ୍ତ ମାଧ୍ୟମରେ ଏଟା ସ୍ଥାପିତ କରାଯାଇଛି। ତେଣୁ ବହୁତ ଭକ୍ତମାନେ ଆସି ଏଠି ଉପକୃତ ହେଉଛନ୍ତି। ତାପରେ ଆମର ଏ ଅଞ୍ଚଳର ବା ଏ ଗ୍ରାମର ଇଏ ହେଉଛନ୍ତି ଇଷ୍ଟ ଦେବତା ଚାନ୍ଦେଶ୍ୱର ମହାଦେବ।
20 ବର୍ଷ ହେଲା ଆପଣ ଭଗବାନଙ୍କ ସହିତ ଜଡ଼ିତ ହୋଇ ରହିଛି, ଏମିତି କ'ଣ ଶକ୍ତି ରହିଛି ଭଗବାନ ଆପଣଙ୍କୁ ଭିଡ଼ିକି ଧରିଛନ୍ତି, ଆପଣ ତାଙ୍କ ସହ ଏତେ ସହ ମାତ୍ରାରେ ମାନେ ଜଡ଼ିତ ହୋଇ ରହିଛନ୍ତି?
ଇଏ ଶକ୍ତି ଯାହା ଅଛି ଆମେ ଅନୁଭବ କରିଛୁ ବା ସବୁ ଭକ୍ତମାନେ ବି ଅନୁଭବ କିଛି କରିଛନ୍ତି। ତେଣୁ ଇଏ ପ୍ରଭୁଙ୍କର ବା ଇଏ ଯେଉଁ ମହାତ୍ମା ଏଠି ଅଛନ୍ତି, ସେ ମହାତ୍ମା ପାଇଁ ଆମେମାନେ ଖୁସି ବା ଆମେମାନେ ଗର୍ବ ଅନୁଭବ କରୁଛୁ। ତେଣୁ ଆମେ ବାହାରେ ବା ଯେଉଁଠି ବୁଲିବା, ଯେଉଁଠି ବସିବା, ସେଠି ତ ଏ ସୁଖ ମିଳିବନି। ତେଣୁ ପ୍ରଭୁଙ୍କ ପାଦ ତଳେ ଶରଣ ନେବା ଦ୍ୱାରା ଆମେ ଉପକୃତ ବା ଆମେ କିଛି ଭକ୍ତମାନଙ୍କୁ ଏଠି ଉପକୃତ କରିବା ପାଇଁ ଚାହିଁଛୁ।
ଏ ବାବା, ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିବାକୁ ଚାହିଁବି। 20 ବର୍ଷ ହେଲା ଆପଣ ଏଠି ଭଗବାନଙ୍କ ସହ ରହିଛନ୍ତି, ଏମିତି କିଛି ଅନୁଭୂତି ଅଛି ଯୋଉଟା ଆପଣ ଜୀବନ ସାରା କେବେ ଭୁଲି ପାରିବେନି?
ହଁ, ଆମର ବହୁତ, ମୋ ବ୍ୟକ୍ତିଗତ କଥା କହୁଛି, ମୋତେ ଏଭଳିଆ କିଛି ରୋଗ ଥିଲା ଯେକି ମୁଁ ପ୍ରଭୁଙ୍କ ପାଦ ତଳେ ପଡ଼ିବା ଦ୍ୱାରା ତେଣୁ ମୁଁ ଉପକୃତ ହେଇଛି। ସେଥିପାଇଁ ମୁଁ ଚାହୁଁଛି ଯେ ସବୁ ଭକ୍ତ ଆସି ଏଠି କିଛି ଉପକୃତ ହେବେ ବା ହେଇଛନ୍ତି।
ମଣିଷ କେତେ ମାତ୍ରାରେ କେତେ ପ୍ରକାର ଜୀବନ ଯାପନ କରୁଛି, ଆପଣ ବି ଗୋଟେ ଜୀବନ ଯାପନ କରୁଛନ୍ତି। ଆପଣ ଏ ମନ୍ଦିର ସହ 20 ବର୍ଷ ହେଲା ଜଡ଼ିତ ରହିଛନ୍ତି। ପୂର୍ବର ଜୀବନ ଯାପନ କିଭଳି ଥିଲା ଏବଂ ମନ୍ଦିରର 20 ବର୍ଷର ଜଡ଼ିତ ରହିବା ପରେ ଜୀବନ ଯାପନ କିଭଳି ଚାଲିଛି, ଦି ଭିତରେ ପାର୍ଥକ୍ୟ କ'ଣ?
ନାଇଁ, ପାର୍ଥକ୍ୟ ତ ଅଛି, କିନ୍ତୁ ଆମେ ତ ମାନେ ପିଲାଦିନୁ ବି ଈଶ୍ୱରଙ୍କ ପ୍ରତି ଆମେ ଜଡ଼ିତ ଅଛୁ। ଯେଉଁଦିନୁ ଆମର ହେତୁ ପାଇଲା ବା ଆମେ ଚକ୍ଷୁରେ ଦେଖିଲୁ ଇଏ ଯେ ପ୍ରଭୁ ବୋଲି, ତେଣୁ ଆମେ ପ୍ରଭୁଙ୍କ ପାଦ ତଳେ ଶରଣ ନେଲୁ।
ତେବେ ଦର୍ଶକ ବନ୍ଧୁ, ଇଏ ଆମ ବାବାଙ୍କ ଠାରୁ ଆମେ ମନ୍ଦିର ବିଷୟରେ କିଛି ଶୁଣିଲେ। ଏବେ ମୁଁ ଚାହିଁବି ଆମର ପରସ୍ତରକୁ ଯାଇ ଆଉ ମନ୍ଦିରର ବହୁତ କିଛି କଥା ରହିଛି, ଯୋଉ ମାନେ ଏମିତି କି ବାବା ଅଛନ୍ତି, ମାନେ ଆହୁରି କିଛି ଜାଣିବେ। ଅନେକ ମନ୍ଦିର ଆମେ ଯାଇଛେ, ଅନେକ ଶ୍ରୀ ରାମ ମନ୍ଦିର ମଧ୍ୟ ଯାଇଛେ, ହେଲେ ଶ୍ରୀ ଚନ୍ଦନପୁର ଏବଂ ଯାହା ପୂର୍ବରୁ ଆମେ ଜାଣିଥିଲେ ଚାନ୍ଦିପୁର, ଏଠାରେ ପ୍ରସିଦ୍ଧ ଶ୍ରୀ ରାମ ମନ୍ଦିର, ଯାହା ଦେଖିଲେ ମନେ ହୁଏ ଶ୍ରୀ ରାମର ବନବାସକୁ ଯାଇ ଆମେ ରାମଙ୍କ ସହ ବାସ କରୁଛୁ ବୋଲି। କେତେ ସୁନ୍ଦର ଏହାର ଅନୁଭୂତି, କେତେ ପରିବେଶ କେତେ ଯେ ସ୍ପଷ୍ଟ, ତାହା ଆମକୁ ସ୍ପଷ୍ଟ ଭାବରେ ଦେଖାଯାଉଛି। ମନ୍ଦିରଟି ବର୍ତ୍ତମାନ ମାତ୍ରାରେ ଏତେ ମାତ୍ରାରେ ଖେଳିଗଲାଣି, ହଜାର ହଜାର ଭକ୍ତଙ୍କ ମନରେ ଏତେ ଭାବନା ବଢିଗଲାଣି, ଯୋଉଥିପାଇଁ ଏଠି ହଜାର ହଜାର ଭକ୍ତଙ୍କର ଆଜି ମଧ୍ୟ ଭିଡ଼ ଜମି ଚାଲିଛି।
ଜୟ ପତିତ ପାବନ, ଭକ୍ତ ଦୁଃଖ ବିମୋଚନ। ଜୟ ପତିତ ପାବନ, ଭକ୍ତ ଦୁଃଖ
ଦର୍ଶକ ବନ୍ଧୁ, ଶ୍ରୀ ରାମଚନ୍ଦ୍ରଙ୍କ ମନ୍ଦିରରେ କେବଳ ଶ୍ରୀ ରାମ ପ୍ରତିଷ୍ଠାତା ନାହାନ୍ତି, ଚାଲନ୍ତୁ ଦେଖିବା ଏଠି କେତେ ମାତ୍ରାରେ ଦେବାଦେବୀ ମଧ୍ୟ ଉପସ୍ଥାପିତ ଅଛନ୍ତି। ଏଠି ଆପଣମାନେ ଦେଖିପାରୁଥିବେ କି ଋଷି ଶୃଙ୍ଗ ନାମକ ଜଣେ ଦେବାଦେବୀ ପ୍ରତିଷ୍ଠିତ ଅଛନ୍ତି, ଭରଦ୍ୱାଜ ମଧ୍ୟ ପ୍ରତିଷ୍ଠିତ ଅଛନ୍ତି, ଗୌତମ ସେ ମଧ୍ୟ ପ୍ରତିଷ୍ଠିତ ଅଛନ୍ତି, ମାର୍କଣ୍ଡେୟ, ବିଶ୍ୱାମିତ୍ର, କାଳିଞ୍ଜନ, ଶ୍ରୀ ନୃସିଂହ, ଅଗସ୍ତି, ନାରଦ, ବଶିଷ୍ଠ, ଜନକ, ବାଲ୍ମୀକି, ଭାସ୍କର, ଅମ୍ବିକା, ରୁଦ୍ର, ନାରାୟଣ। ଶେଷରେ ଅଛନ୍ତି ବୁଦ୍ଧିର ଗନ୍ତାଘର, ଯିଏ ଆମକୁ ବୁଦ୍ଧି ଦେଉଛନ୍ତି, ଜୟ ଶ୍ରୀ ଗଣେଶ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଯିବା ଏଇ ଅଞ୍ଚଳର ଜଣେ ଯୁବକ, କଣ ରହିଛି ତାଙ୍କର ଏ ମନ୍ଦିରର ଅନୁଭୂତି, ଚାଲନ୍ତୁ କିଛି ଜାଣିବା ତାଙ୍କଠାରୁ। ନମସ୍କାର, ଆପଣଙ୍କ ନାଁଟା?
ମୋ ନାଁ ବିପିନ କୁମାର ଚୌହାନ।
ତ କଣ ରହିଛି ମନ୍ଦିର ବିଷୟରେ, କଣ ଜାଣିଛନ୍ତି ଆପଣ? ମନ୍ଦିରର କଣ ଅନୁଭୂତି ରହିଛି ଆପଣଙ୍କର, ଟିକେ ଅବଗତ କରନ୍ତୁ।
ମନ୍ଦିର ହେଲା ଦିନ ତ ଏଇ ଆମର ଲୋକାଲ ପିଲା ଏ ଗାଁର ମନ୍ଦିରର ବହୁତ କିଛି ରହିଛି, ପର୍ବପର୍ବାଣୀ ରହିଛି। ବିଶେଷ କରି ଆମର ରାମନବମୀ ଏଠି ବହୁତ ଲୋକ ସମାଗମ ହୁଅନ୍ତି। ଏଠି ଆଇନ ଶୃଙ୍ଖଳା ଅଛି। ଆଉ ବାକି ଆମର ବାହାଘର ବ୍ରତଘର ବି ଏଠି କରାଯାଏ ବହୁତ ଶାନ୍ତି ଶୃଙ୍ଖଳାରେ। ଲୋକମାନେ ବି ଆଜି ବି ସମାଗମ ହେଇଛନ୍ତି, ଆମର ବି ବାହାଘର ରହିଛି। ଆଉ ବାକି ଆମର ଯେଉଁ ଯାତ୍ରା ପୂଜା ଆମର ମହାଯଜ୍ଞ ବି ହୁଏ ଯେଉଁ ରାମନବମୀ କି, ଆଉ ରାମନବମୀ ଯାତ୍ରା ବି ହୁଏ। ଆଉ ସବୁ ଭଜନ ଜଣାଣ ବି ଡେଲି କରାଯାଏ ଏଇଠି। ଆଉ ଠାକୁରଙ୍କର ଆଳତି ବହୁତ ସୁନ୍ଦର ଭାବରେ ବି ଆଳତି କରାଯାଏ ଶ୍ରୀରାମଚନ୍ଦ୍ରଙ୍କର। ଆଉ ବାକି ସେପଟେ ଆମର ଯେଉଁ ଅଛନ୍ତି ଚନ୍ଦ୍ରଶେଖର, ତାଙ୍କର ବି କିଛି ବହୁତ ସୁନ୍ଦର ଭାବରେ ଆଳତି କରାଯାଏ। ଆଉ ଆମର ଏଇଠି ସବୁ ପ୍ରକାର ସୁବିଧା ରହିଛି ଠାକୁରଙ୍କ ପାଇଁ। ବାହାଘର, ବ୍ରତଘର, ଯିଏ ଯେମିତି ଆସନ୍ତି ବହୁତ ସୁବିଧାରେ ଏଇଠି ଭକ୍ତ ଆନନ୍ଦରେ ପ୍ରସାଦ ଫ୍ରସାଦ ସେବନ ବି ରହିଛି ଆମର ଏଇଠି। ଯେ ଯେଉଁ ପ୍ରକାର ସୁବିଧା ଚାହିଁଲା ଏ ଠାକୁରଙ୍କର ସବୁ ରହିଛି।
ଆଚ୍ଛା, ଏତେ ଦିନ ଠାକୁରଙ୍କୁ ପୂଜିବା ଭିତରେ, ଏତେ ଦିନ ଠାକୁରଙ୍କ ସହ ଜଡ଼ିତ ହୋଇ ରହିବା ଭିତରେ ଏମିତି କିଛି ଅଲୌକିକ ଶକ୍ତି ଠାକୁରଙ୍କ ପାଖରୁ ପାଇଛନ୍ତି, କିଛି ଅନୁଭୂତି ରହିଛି ଯୋଉଟାକୁ ଆପଣ କେବେ ଭୁଲି ପାରିବେନି?
ହଁ, ନିଶ୍ଚିନ୍ତ। ମୋର ବି ଗୋଟେ ମାନସିକତା ଥିଲା ଏଠି। ମୁଁ ଏଠି ଗୋଟେ ମାନସିକତା କରି ତାର ବି ପୂର୍ଣ୍ଣ ହେଇଛି, ମାନସିକତାର ପୂର୍ଣ୍ଣ ହେଇଛି। ଆଉ ଏଠି ବି ଯିଏ ସବୁ ମାନସିକ ବି କରନ୍ତି, ଯେକୌଣସି ଧାମରୁ ଆସିକିରି ଏଠି ଗୋଟେ ପର୍ଯ୍ୟଟନ ଜାଗା, ଏଠି ମାନସିକତା ପୂରଣ ହେଇଛି। ଆଉ ଏମିତି ସବୁ ଲୋକ ଆସିକିରି ମାନସିକତା ବି କରନ୍ତି।
ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଗୋଟେ ଜଣେ ଯୁବକ ଯିଏକି ତାଙ୍କର ଅନୁଭୂତି ଏବଂ ଶ୍ରୀରାମଚନ୍ଦ୍ରଙ୍କ ସହ ଜଡ଼ିତ ହୋଇ ସେ କେତେ ଖୁସି ଅନୁଭବ କରୁଛନ୍ତି ତାଙ୍କର। ତେବେ ଚାଲନ୍ତୁ ଯିବା ପରବର୍ତ୍ତୀ ସ୍ତରକୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଯିବା ମନ୍ଦିର ପରିସରକୁ ବୁଲି ଆସିବା ଆଉ ଦୁଇ ଜଣ ଶ୍ରଦ୍ଧାଳୁ ଭକ୍ତଙ୍କ ପାଖକୁ। ସାର୍ ନମସ୍କାର। ତ ଏ ମନ୍ଦିର ସହ ଆପଣ କେତେ ଦିନ ହେଲା ଜଡ଼ିତ ରହିଲେଣି, କେତେ ଥର ଆସିଲେଣି?
ଅନେକ ଥର ମନ୍ଦିରକୁ ଆସିଛି। ଇଏ ପ୍ରକୃତରେ ହେଉଛି ଏଇ ଚାନ୍ଦପୁର, ଚାନ୍ଦପୁରରୁ ହେଇଛି ଚନ୍ଦନପୁର। ଆଉ ଏତିକି ମଧ୍ୟ ଜାଣିଛି, ଯାହା ହଉ ଜଣେ ବିଶିଷ୍ଟ ବ୍ୟକ୍ତି ଶ୍ରୀଯୁକ୍ତ ମୁରଲୀଧର ରଥ, ଯିଏକି ଏହାକୁ ନିର୍ମାଣ କରିଛନ୍ତି ଏବଂ ଅନ୍ୟମାନେ ତାର ସହାୟତା ପ୍ରଦାନ କରିଛନ୍ତି, କିନ୍ତୁ ସେ ହେଉଛନ୍ତି ମୁଖ୍ୟ। ତେଣୁ ଭାରି ଖୁସି ଲାଗେ ଯେ କି ଏଇ ଯେଉଁ ବିରାଟ ମନ୍ଦିର, ଏ ମନ୍ଦିରରେ ଯେଉଁ ଲକ୍ଷ ଲକ୍ଷ ଭକ୍ତ, ଏଇ ସମାଗମକୁ ଦେଖି ସହଜରେ ଉପଲବ୍ଧି କରାଯାଏ ଯେ ଆଧ୍ୟାତ୍ମିକତା ଏଠାରେ ପ୍ରତି ରକ୍ତବିନ୍ଦୁରେ କିପରି ଭରି ରହିଛି। ସେଇଟା ହେଉଛି ବଡ଼ କଥା। କାହିଁକିନା ମୁଁ ଦେଖୁଛି ଆଜି ଯେ କି ଏଠି ମଧ୍ୟ ବିବାହ ଉତ୍ସବ ପାଳନ କରାଯାଉଛି। ଏଇ ଯେଉଁ ମନ୍ଦିର ସାମାଜିକ ତାର ଏକ ନିଦର୍ଶନ, କାହିଁକିନା ସମାଜ ପ୍ରେମୀମାନେ ଏଠିକି ଆସୁଛନ୍ତି, ବିଭିନ୍ନ ସମ୍ପ୍ରଦାୟର ବିଭିନ୍ନ ପ୍ରକାର ଲୋକମାନେ ଏଠାକୁ ଆସୁଛନ୍ତି ଏବଂ ଭକ୍ତିର ସହିତ ନିବେଦନ କରୁଛନ୍ତି ଠାକୁରଙ୍କୁ। ବଡ଼ କଥା ହେଲା ଆଧ୍ୟାତ୍ମିକତା। ଖାଲି ଆମେ ମନ୍ଦିରକୁ ଆସି ଯେ କି ଲୋକ ଦେଖାଣିଆ ଭାବେ ଯଦି କିଛି ଭୋଗ କରୁ କିମ୍ବା ପୂଜାର୍ଚ୍ଚନା କରି ଚାଲିଯାଉ, ସେଥିରେ ଫଳ କିଛି ମିଳେ ନାହିଁ। କିନ୍ତୁ ବାସ୍ତବିକତା ଆମ ହୃଦୟରେ ଯେଉଁ ଆଧ୍ୟାତ୍ମିକତା ଭାବ ସୃଷ୍ଟି ହେଲେ ନିଶ୍ଚିତ ଭାବରେ ଆମେ ଆସିବା ଏବଂ ସେଇ ପରମେଶ୍ୱରଙ୍କୁ ଆମେ ଡାକିଲେ ପରମେଶ୍ୱର ଆମର ନିଶ୍ଚିତ ଭାବରେ ଆମ କଥା ନିଶ୍ଚିତ ଭାବରେ ଶୁଣିବେ।
ସାର୍, ମୁଁ ଏବେ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ମନ୍ଦିର ବିଷୟରେ କ'ଣ ଅନୁଭୂତି ରହିଛି ଆପଣଙ୍କର ଏମିତି ଯୋଉଟାକି ଆପଣ କେବେ ଭୁଲି ପାରିବେନି?
ଦେଖନ୍ତୁ, ମଣିଷ ଯେତେବେଳେ ଜନ୍ମ ହେଇଛି ମରିବ ନିଶ୍ଚିତ, ଏବଂ ସେଇ ଜନ୍ମ ଏବଂ ମୃତ୍ୟୁ ମଧ୍ୟରେ ଯେତିକି ସମୟ ସେ ଅତିବାହିତ କରେ, ସେ ସମୟ ଭିତରେ ପ୍ରତ୍ୟେକ ମଣିଷ ଚାହେଁ ତା ଜୀବନରେ ଟିକେ ଶାନ୍ତି ପାଇବା ପାଇଁ। ଆଜି ପୁରା ବିଶ୍ୱରେ ଯେତେ ପ୍ରକାର ବ୍ୟବସ୍ଥା ତିଆରି କରାଯାଇଛି ଶାନ୍ତି ପାଇବା ପାଇଁ, ସେ ବ୍ୟବସ୍ଥା ଭିତରେ ମନ୍ଦିର ବ୍ୟବସ୍ଥା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଛି ଏବଂ ସେଇଥିପାଇଁ ଐତିହ୍ୟ ସମ୍ପନ୍ନ କୋଉ ପ୍ରାଚୀନ କାଳରୁ ଦେବାଦେବୀ ମନ୍ଦିରରେ ପରିପୂର୍ଣ୍ଣ ହେଇଛି ଆମର ଏ ଭାରତବର୍ଷ। ଏବଂ ଆଜି ଆମେ ଯେଉଁଠି ଠିଆ ହେଇଛେ, ଇଏ ହେଉଛି ଚାନ୍ଦପୁର ଗାଁରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ମନ୍ଦିର। ଏଠି ନିଶ୍ଚିତ ଭାବରେ ଆମେ ଅନୁଭବ କରୁଛୁ ଏ ମନ୍ଦିର ବହୁ ପ୍ରାଚୀନ ନହେଲେ ମଧ୍ୟ ଏ ମନ୍ଦିର ପ୍ରତିଷ୍ଠା ପରେ ଏ ଅଞ୍ଚଳର ଜନସାଧାରଣଙ୍କ ଭିତରେ ଏକ ଧାର୍ମିକ ଭାବନା ରହିଛି, ଏହା ପ୍ରତିଫଳନ କରୁଛି ଏ ମନ୍ଦିର। ସେତିକି ଧାର୍ମିକ ଭାବନା ନଥିଲେ ଏଠି ଏତେ ବଡ଼ ମନ୍ଦିର ପ୍ରତିଷ୍ଠା ହେଇପାରିନଥାନ୍ତା। ଏ ହେଉଛି ପ୍ରଥମ କଥା। ଏବଂ ଦ୍ୱିତୀୟ କଥା ହେଉଛି ଯେ ଆଗାମୀ ପିଢ଼ି ଯେଉଁମାନେ ଆସୁଛନ୍ତି, ସେମାନଙ୍କ ଭିତରେ ଗୋଟେ ଆଧ୍ୟାତ୍ମିକ ଚେତନା ଜାଗ୍ରତ କରିବା ପାଇଁ ଏ ମନ୍ଦିର ମଧ୍ୟ ଗୋଟେ ଉଦାହରଣ ହେଇକି ରହିବ ଏବଂ ଆଧ୍ୟାତ୍ମିକତାର ଆଧାରସ୍ଥଳୀ ହେଇକି ରହିବ। ଏଥିପାଇଁ ଆମେ ଏ ମନ୍ଦିରକୁ ଆସିଛୁ ଏବଂ ଏ ମନ୍ଦିରର କାରୁକାର୍ଯ୍ୟ, ଏ ମନ୍ଦିରର ପରିବେଶ ଏବଂ ଏ ମନ୍ଦିରର ପୂଜା ଅର୍ଚ୍ଚନା, ଏ ସମସ୍ତ ଜିନିଷ ଭକ୍ତମାନଙ୍କ ହୃଦୟକୁ ନିଶ୍ଚିତ ଭାବରେ ପ୍ରଭାବିତ କରୁଛି ଏବଂ ତାକୁ ଆକୃଷ୍ଟ କରୁଛି ଭଗବତ ଦିଗରେ ଆଗକୁ ଯିବା ପାଇଁ।
ଧନ୍ୟବାଦ। ସାର୍, ଆପଣଙ୍କୁ ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିବାକୁ ଚାହିଁବି। ବର୍ତ୍ତମାନ ସୁଦ୍ଧା ମନ୍ଦିର ଯେଉଁଭଳି ଭାବରେ ରହିଛି ବେଶ ଲୋଭନୀୟ ଦେଖାଯାଉଛି, ତେବେ ବର୍ତ୍ତମାନ ସୁଦ୍ଧା କ'ଣ ଆପଣ ଭାବୁଛନ୍ତି କି ମନ୍ଦିର ଏତିକିରେ ହିଁ ଠିକ୍ ଅଛି, ଆଗକୁ କିଛି ଉନ୍ନତି କରିବା ଦରକାର ନାହିଁ, କି ଆଗକୁ କିଛି ଉନ୍ନତି କରିବା ଦରକାର?
ନାଇଁ, ଉନ୍ନତି ଏକ ଏଭଳି ଏକ ଶବ୍ଦ ଯେ କି ଯେତେ ଆମେ ଉନ୍ନତି କରି ଚାଲିଥିବା, ଆଉ କିଛି ଆବଶ୍ୟକତା ରହେ। ଲୋକମାନେ ନିଶ୍ଚିତ ଦେଖିବେ, ଦର୍ଶକ ଭକ୍ତ ସମସ୍ତେ ଜାଣିବେ ଆଉ ହୁଅନ୍ତା କି ଭଲ ହୁଅନ୍ତା। ତେବେ ଯେତିକି ଆମେ ବୁଲି ଦେଖିଲେ, ଆଜି ବିଭିନ୍ନ ଜାଗା ଦେଖିଲେ, ଆହୁରି ଉନ୍ନତିକରଣର ଆବଶ୍ୟକତା ଅଛି। ଏବଂ ଯଦିଓ ଏଇଟାକୁ ଘୋଷଣା କରାଯାଇଛି ଏକ ପର୍ଯ୍ୟଟନ ସ୍ଥଳୀ, ମୋ ମତରେ ମୁଁ ଆପଣଙ୍କ ମାଧ୍ୟମରେ, ଏ ଚ୍ୟାନେଲ ମାଧ୍ୟମରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବି ଯେ କି ଏଠିକି ଯେଉଁ ଭକ୍ତମାନେ ଆସୁଛନ୍ତି ଦୂର ଦୂରାନ୍ତରୁ, ତାଙ୍କ ପାଇଁ ଅଧିକ ଗେଷ୍ଟ ରୁମ୍ର ବ୍ୟବସ୍ଥା କରାଯାଉ, ଯାହାଫଳରେ ସେମାନେ ରାତ୍ରି ଯାପନ କରିପାରିବେ ଏବଂ ଆହୁରି ଉନ୍ନତି ଆବଶ୍ୟକ ନିଶ୍ଚିତ ଭାବେ।
ମୋର ଗୋଟିଏ ଏଇ ସମ୍ପର୍କରେ କହିବା ପାଇଁ ଚାହିଁବି, ଗୋଟେ ପ୍ରସ୍ତାବ ଦେବା ପାଇଁ ଚାହିଁବି ଆପଣଙ୍କର ଏଇ ଚ୍ୟାନେଲ ମାଧ୍ୟମରେ ଯେ ଆମେ ଦେଖିଛେ ବହୁ ପୁରାତନ ଯୁଗରେ ଯେତେବେଳେ ଆମର ଶିକ୍ଷା ବ୍ୟବସ୍ଥା ପ୍ରଚଳନ କରାଗଲା, ସମସ୍ତ ଶିକ୍ଷା ବ୍ୟବସ୍ଥା ଆଧ୍ୟାତ୍ମିକ ଯୁକ୍ତ ଥିଲା।
ନିଶ୍ଚିନ୍ତ ଭାବରେ।
କିନ୍ତୁ ବର୍ତ୍ତମାନର ଶିକ୍ଷା ବ୍ୟବସ୍ଥାଠୁ ଆଧ୍ୟାତ୍ମିକତା ବିଚ୍ଛିନ୍ନ ହେଇଯାଇଛି। ତେଣୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ସରକାରଙ୍କ ପାଖରେ ନିବେଦନ କରିବି, ଯେଉଁ ଶିକ୍ଷା ବ୍ୟବସ୍ଥା ପ୍ରଚଳନ ହେଉଛି ତାହା ଆଧ୍ୟାତ୍ମିକ ଯୁକ୍ତ ହେବା ଦରକାର ଏବଂ ଏଇ ଆଧ୍ୟାତ୍ମିକ କ୍ଷେତ୍ର ଯେଉଁ ମନ୍ଦିର କୁହାଯାଉଛି, ସେ ମନ୍ଦିର ଯେମିତି ଭାବରେ ଶିକ୍ଷା ବିଦ୍ୟାଳୟ ବ୍ୟବସ୍ଥା ଯେମିତି ଆମର ତିଆରି ହେଇଛି, ଶିକ୍ଷା ମଧ୍ୟ ଏଇ ମନ୍ଦିରମାନଙ୍କରେ ତିଆରି କରାଯାଉଥିଲା। ତେଣୁ ଶିକ୍ଷା ବ୍ୟବସ୍ଥାରେ ଆଧ୍ୟାତ୍ମିକତାକୁ ପ୍ରତିଫଳନ କରାଯାଉ, ଇଏ ହେଉଛି ଆମର ନିବେଦନ।
ଅଶେଷ ଅଶେଷ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, କଥାରେ ଅଛି ସୁନ୍ଦର ପ୍ରକୃତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଠିକ୍ ସେଭଳି ମନ୍ଦିରଟି ଏତେ ସୁନ୍ଦର ହୋଇଛି, ଯେତେ ଦେଖିଲେ ଯେତେ ରହିଲେ ବି ଯିବା ପାଇଁ ଇଚ୍ଛା ହେଉନି। ତେବେ କ'ଣ କରିବା, ଆମକୁ ତ ଯିବାକୁ ହେବ। ତାପରେ ଆଉ କିଛିଟା କଥା ରହିଛି ଯୋଉଟାକି ମୁଁ ଆପଣଙ୍କୁ ଆଗକୁ ଜଣାଇବାକୁ ଚାହୁଁଛି। କେମିତି ଲାଗିଲା ଆମର କାର୍ଯ୍ୟକ୍ରମ? ଆଶା କରୁଛି ଆମର କାର୍ଯ୍ୟକ୍ରମଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ଏବଂ ଆମର କାର୍ଯ୍ୟକ୍ରମଟି ଆପଣମାନଙ୍କୁ କିପରି ଲାଗିଲା ସେ ବିଷୟରେ ମତାମତ ଦେବା ପାଇଁ ମୋର ଅନୁରୋଧ ରହିଲି। ନମସ୍କାର।